ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବୁଲିବା ପାଇଁ ଆସିଛୁ ଲୋକନାଥ ମନ୍ଦିର, ଯାହାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନସ୍ଥ ପାରାଦୀପ ଗଡ଼ରେ ଅବସ୍ଥିତ। ବର୍ତ୍ତମାନ ଭୋଗ କିଣା ଚାଲିଛି। ଭୋଗ କିଣିବା ପରେ ଆମେ ମନ୍ଦିର ଭିତରକୁ ଯିବୁ। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ଆଉ ମୋ ସହିତ ଏମିତି ଜଡ଼ିତ ଥାଆନ୍ତୁ। ମୁଁ ମନ୍ଦିର ଭିତରକୁ ଯିବି। ମନ୍ଦିର ବହୁତ ଐତିହ୍ୟ ଅଛି, ସେ ବାବଦରେ କହିବି ଆଉ ଠାକୁରଙ୍କର ଦର୍ଶନ ବି ଆପଣମାନେ କରିବେ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆପଣମାନେ କେତେବେଳେ ବି ବନ୍ଦର ନଗରୀ ପାରାଦ୍ୱୀପ ବି ବୁଲିବା ପାଇଁ ଆସୁଛନ୍ତି ତ ପାରାଦ୍ୱୀପ ଗଡ଼ ଆସନ୍ତୁ। ପାରାଦ୍ୱୀପ ଗଡ଼ରେ ଅବସ୍ଥିତ ପ୍ରାଚୀନ ଓ ପୁରାତନ ବାବା ଲୋକନାଥ ମନ୍ଦିର। ସ୍ୱତନ୍ତ୍ର ଭିନ୍ନ ଶୈଳୀରେ ନିର୍ମାଣ ହୋଇଛି ଏହି ବାବା ଲୋକନାଥଙ୍କ ମନ୍ଦିର। ବାବା ଲୋକନାଥଙ୍କ ମନ୍ଦିରର ଗଠନ ଗଜରାଜ ହାତୀ ସଦୃଶ। ତେବେ ଓଡ଼ିଶାରେ ତଥା ଭାରତବର୍ଷରେ ଏଭଳି ସ୍ୱତନ୍ତ୍ର ଗଠନର ମନ୍ଦିର ଦେଖିବାକୁ ମିଳେ ନାହିଁ ବୋଲି ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ହୁଏ। ହାତୀର ପେଟ ତଳେ ଅବସ୍ଥିତ ଏହି ମନ୍ଦିର। ମନ୍ଦିର ଭିତରେ ପୂଜା ପାଉଛନ୍ତି ବାବା ଲୋକନାଥ। ଲୋକନାଥ କହିଲେ ଶିବଙ୍କୁ ବୁଝାଏ, ହେଲେ କିଏ କହେ ଶିବ ତ କିଏ କହେ ବିଷ୍ଣୁ। ହେଲେ ବିଗ୍ରହଙ୍କ ମଧ୍ୟରେ ବିଷ୍ଣୁଙ୍କ ଅବତାର ଦୃଶ୍ୟମାନ ହୁଏ ବୋଲି ତାଙ୍କୁ ବିଷ୍ଣୁ ନାମରେ ନାମିତ କରାଯାଇଛି। ଆଉ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ କି ଲୋକନାଥଙ୍କ ପାଖରେ ଦୁଃଖ ଜଣାଇଲେ ଦୁଃଖ ଦୂର ହୁଏ। ତେବେ ପାରାଦୀପ ଯାତ୍ରା କରିବା ପୂର୍ବରୁ ଲୋକନାଥଙ୍କୁ ଦର୍ଶନ କଲେ ଯାତ୍ରା ଶୁଭ ହୋଇଥାଏ। ଦେଖନ୍ତୁ ମନ୍ଦିରର ଦୃଶ୍ୟ, ହାତୀ ପେଟ ତଳେ ମନ୍ଦିର। ଏଇ ଦୃଶ୍ୟଟାକୁ ଭଲ ଭାବରେ ଦେଖନ୍ତୁ। ଲୋକନାଥଙ୍କ ମନ୍ଦିରରେ ଏଠି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଉ ଲୋକନାଥ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ କୂଅ ଅବସ୍ଥିତ ରହିଛି। ଶୁଣିବାକୁ ମିଳେ ଯେ ଯେତେବେଳେ ସମୁଦ୍ରର ଜୁଆର ବଢ଼ିଥାଏ, ସେତେବେଳେ କୂଅରେ ଜଳ ପରିପୂର୍ଣ୍ଣ ହୋଇଯାଏ, ଆଉ ଯେତେବେଳେ ଜୁଆର କମିଯାଏ, ସେଥିରୁ ମଧ୍ୟ ଧୀରେ ଧୀରେ ଜଳ କମିଯାଏ। ଏହା ସହ ଆଉ ଗୋଟେ କଥା, ଏ ମନ୍ଦିରରେ ଏକ ବିଶ୍ୱାସ ରହିଛି ଯେ ଏଇ ମନ୍ଦିର ପ୍ରାଙ୍ଗଣରେ ବା ଲୋକନାଥଙ୍କର ଭୋଗ ଛୁଇଁ କେହି କେବେ ମିଛ କୁହନ୍ତି ନାହିଁ। କାହିଁକି ନା ଚୋରି, ଡକାୟତି, ମାନ ମକଦ୍ଦମା ଭଳି ବହୁତ ପ୍ରକାରର ଅଭିଯୋଗକୁ ଆଣି ଏଇ ମନ୍ଦିରରେ ଶପଥ କରାଯାଏ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଶେଷରେ ଅଭିଯୁକ୍ତକୁ ଦୋଷ ସ୍ୱୀକାର କରିବାକୁ ପଡ଼ିଥାଏ। ଯଦି ସେ ଠାକୁରଙ୍କୁ ଅବମାନନା କରି ସତ କହିବା ବଦଳରେ ମିଛ କୁହେ, ତାଙ୍କର ଅଘଟଣ ହେବା ସହ ମୃତ୍ୟୁ ହେବା ସୁନିଶ୍ଚିତ ହୋଇଥାଏ। ସାଙ୍ଗମାନେ, ଇଏ ଥିଲା ବାବା ଲୋକନାଥ ମନ୍ଦିରଙ୍କର ଐତିହାସିକର କଥା। ଆହୁରି ବହୁତ ଜିନିଷ ଅଛି ଯାହାକି ମୁଁ ଅଜ୍ଞାତ, ଜାଣିନି। ଯେତିକି ମୁଁ ଜାଣିଛି, ଯେହେତୁ ଲୋକନାଥଙ୍କ ମନ୍ଦିର ପାଖାପାଖି ଆମ ଘର, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣେଇଲି। ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତୁମର ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ମୋର ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯେବେ ବି ଆପଣମାନେ ପାରାଦ୍ୱୀପ ଆସୁଛନ୍ତି, ନିହାତି ଆସି ଲୋକନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଲୋକନାଥଙ୍କର କରୁଣା ଲାଭ କରନ୍ତୁ। ଆଉ ଏ ଭିଡ଼ିଓଟି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ହାତୀ ଖୋଜପୁରୀ ଦେଖିବାକୁ। ଦର୍ଶନ କରନ୍ତୁ ପ୍ରଭୁ ଲୋକନାଥଙ୍କର। ଦେଖନ୍ତୁ, ଭକ୍ତମାନେ ନିରଳାରେ ପ୍ରାର୍ଥନା କରୁଛନ୍ତି, ଯେ ଯାହା ଯାହା ମନସ୍କାମନା ନେଇକି ଆସିଛନ୍ତି ଲୋକନାଥଙ୍କ ପାଖକୁ। ଆଉ 100% ପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ତାଙ୍କର ଭରସା ଏବଂ ବିଶ୍ୱାସ ଅଛି। ବୁନା ଆମର ବର୍ତ୍ତମାନ ମହାବୀରଙ୍କର ଦର୍ଶନ କରୁଛି। ମହାବୀରଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରିବେ ଆଉ ଗୋଟେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ପୂଜା ଆମର ସରିଲା, ଆମେ ବର୍ତ୍ତମାନ ଘରକୁ ବାହାରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ନିହାତି ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ଭିଡ଼ିଓରେ। ଟାଟା, bye bye.